ଶିବରାତ୍ର ପାଇଁ ବିଭିନ୍ନ ଶୈବପୀଠରେ ଭକ୍ତଙ୍କର ଉତ୍କଣ୍ଠା ରହିଛି। ଯେହେତୁ ଶୈବପୀଠରେ ଭିଡ଼ ଦେଖିବାକୁ ମିଳୁଥିଲା, ସେ ଗୁପ୍ତେଶ୍ୱର ଶୈବପୀଠ ହେଉ କି ରାଜ୍ୟର ବିଭିନ୍ନ ଶୈବପୀଠ, କିନ୍ତୁ ଚଳିତ ବର୍ଷ ଯେହେତୁ ମହାମାରୀ କରୋନା ପାଇଁ ଯେଉଁ ଭକ୍ତଙ୍କ ପାଇଁ କଟକଣା କରାଯାଇଛି, ତ ବର୍ତ୍ତମାନ ରୀତିନୀତି ଅନୁସାରେ ଗୁପ୍ତେଶ୍ୱର ଶୈବପୀଠରେ ପୂଜାର୍ଚ୍ଚନା ଚାଲିଥିଲେ ମଧ୍ୟ ଶ୍ରଦ୍ଧାଳୁଙ୍କର ସେତେ ଭିଡ଼ ନାହିଁ। କିନ୍ତୁ ଆପଣ ଦେଖିପାରୁଛନ୍ତି ଏବେ କୋରାପୁଟ ଜିଲ୍ଲାର ଯେଉଁଟାକି ଲକ୍ଷ୍ମୀପୁର ନିକଟସ୍ଥ କାକରିଗୁମାର ଯେଉଁ କୁଟୁଣୀ ପଦର, ଆପଣ ଭିଜୁଆଲ୍ସରେ ଦେଖନ୍ତୁ, ଏଇଠି ଯାହାକି ଲୋକଙ୍କର ବିଶ୍ୱାସ ରହିଛି। ଆପଣ ଭିଜୁଆଲ୍ସରେ ଦେଖନ୍ତୁ, ଏଇଠି କୋଟି ଶିବଲିଙ୍ଗ ଅବସ୍ଥିତ ହୋଇଛନ୍ତି, ଯାହାକି ଗୁମ୍ଫା ମଧ୍ୟରେ କୋଟି ଶିବଲିଙ୍ଗ ରହିଛନ୍ତି, ଯେଉଁଠିକି ଭକ୍ତଙ୍କର ଭିଡ଼ ଜମୁଥାଏ। ଆଜି ମହାମାରୀ କରୋନାକୁ ଦୃଷ୍ଟିରେ ରଖି ସେ ଏଇଠି ମଧ୍ୟ ଟିକେ କଟକଣା ତ ନାହିଁ, କିନ୍ତୁ ସ୍ଥାନୀୟ ଭଲେଣ୍ଟିୟର ମାନେ ମଧ୍ୟ ଧୀରେ ଧୀରେ ଭକ୍ତଙ୍କୁ ଛାଡ଼ୁଛନ୍ତି। ଏଠି ଭିଡ଼ ଜମୁଥିଲେ ମଧ୍ୟ ଯେହେତୁ କରୋନା ମହାମାରୀକୁ ଦୃଷ୍ଟିରେ ରଖି ପୁରା ଟାଇମିଂଲି ଭକ୍ତମାନଙ୍କୁ ଛାଡ଼ୁଛନ୍ତି। ଆଉ ଆପଣ ଭିଜୁଆଲ୍ସରେ ଦେଖନ୍ତୁ କିପରି ଭାବେ ଶିବଲିଙ୍ଗ ମାନେ ସୁସଜ୍ଜିତ ହେଇଛି। ଏଇଠି ପାହାଡ଼ ମଧ୍ୟରେ, ଗୁମ୍ଫା ମଧ୍ୟରେ ବିଭିନ୍ନ ଅଞ୍ଚଳରୁ ଲୋକେ ଆସୁଛନ୍ତି। ଆପଣ ଦେଖନ୍ତୁ, ଆମ ନିକଟରେ ପୂଜକ ଅଛନ୍ତି, ତାଙ୍କଠାରୁ ସବିଶେଷ ଆଲୋଚନା କରିବା ଏହାର ମାହାତ୍ମ୍ୟ କ'ଣ ରହିଛି। ଆଜ୍ଞା, କହିବେ କି କୁଟୁଣୀ ପଦରର ଯେଉଁ ଶିବଲିଙ୍ଗ ଯେଉଁଟା ରହିଛି, ଆର ମାହାତ୍ମ୍ୟ କ'ଣ ରହିଛି, ଏଇଟା କେବରୁ ଉତ୍ପତ୍ତି ହେଇଛି, ଭକ୍ତଙ୍କର କ'ଣ ଆଶା ରହିଛି?
ଆଜ୍ଞା, ଏଇଟା ତ ବହୁତ ଦୂର କହିପାରିବା କି ଆଜ୍ଞା, ବହୁତ ଆଗରୁ ରହିଛି। ଆଉ ଏଇଟା ପିତା ପିତର ଠାରୁ ରହିଛି। ଆମେ ତ ଆଉ ସେତିକି କହିପାରିବା ନାହିଁ। ଆମେ ଆଉ 30-40 ବର୍ଷ ହେବ ଖୁବ ନାଟ ଯାତ୍ରା କରୁଛନ୍ତି। ଏଇଟା ଆଉ ଶିବଲିଙ୍ଗ କୋଠି ବୋଲିକିରି ଭାବିବାଟା ତିନିଟା ଚାରିଟା ଡଙ୍ଗର ସବୁ ମିଶିକିରି ଆଉ କୋଟି ଲିଙ୍ଗ ବୋଲିକିରି ଲୋକ କହିବାଟା ଆମେ ଶୁଣୁଛୁ।
କେତେ ଶିବଲିଙ୍ଗ ଅଛି, କ'ଣ ଏଇଠି ଅଛି?
ଆଉ ତିନିଟା ଚାରିଟା ଡଙ୍ଗର ସବୁ ମିଶିକିରି କୋଠି ଆଜ୍ଞା। ହଁ।
ଆଜି ଶିବରାତ୍ରି ପାଇଁ ଭକ୍ତଙ୍କର କେତେ ଭିଡ଼ ଅଛି, କେବେ କେବେ ଭିଡ଼ ରୁହେ?
ଏମିତି ଆଉ କାର୍ତ୍ତିକ ମାସକୁ ଭିଡ଼ ରୁହେ, ଆଉ ଶିବରାତ୍ରକୁ, ଆହୁରି ତାରିଣୀ ମା ଯାତ୍ରାରେ ବୈଶାଖ ମାସରେ ଏମିତି ଆଉ 4 ଥର 5 ଥର ଏମିତି ଭିଡ଼ ହେଉଥାଏ। ମାଙ୍କର ଦୟାରେ କିମ୍ବା ଭକ୍ତଙ୍କର ବିଶ୍ୱାସରେ କିଏ ଏମିତି ଆସୁଛନ୍ତି, ଦେବୀ ଶକ୍ତିରେ କି ତାଙ୍କର ଦୟାରେ ଆସୁଛନ୍ତି କି ଏମିତି।
ଦେଖନ୍ତୁ, ଏଇଠି ଯାହାକି କୁଟୁଣୀ ପଦର ଶିବଲିଙ୍ଗ ଯେଉଁ ରହିଛି, ଦୀର୍ଘ ମାନେ 40 ବର୍ଷ ହୋଇଥିଲେ ମଧ୍ୟ ଦୀର୍ଘ 3-4 ବର୍ଷ ହେଲା ଲୋକଲୋଚନକୁ ଆସିଛି ଧୀରେ ଧୀରେ। ତ ଆମେ ଏଠି ସିଧା ପ୍ରସାରଣ କରୁଛେ। ଏଇଠି ଆମର ଭଲେଣ୍ଟିୟର ଭାଇ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା କ'ଣ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ମହାମାରୀ କରୋନାକୁ ନେଇକରି ଦୃଷ୍ଟି ରଖିକରି ଯେଉଁ ବ୍ୟବସ୍ଥା କରାଯାଇଛି, ଆପଣ ଭଲେଣ୍ଟିୟର ଭାଇମାନେ ଅଛନ୍ତି, କେମିତି ଭକ୍ତଙ୍କୁ ଦର୍ଶନ ପାଇଁ ବ୍ୟବସ୍ଥା କରୁଛନ୍ତି, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଆଉ ତ ଆମର ଯେଉଁ ଯେତିକି ଭକ୍ତମାନଙ୍କର ପାଇଁ ସେବା ଯେତିକି ଯେଉଁ ଆମର କର୍ତ୍ତବ୍ୟ ଆମେ କରିଛୁ, ତ ଲୋକ ବହୁତ ଭିଡ଼ ଅଛନ୍ତି। ଆଉ କହିବାକୁ ଗଲେ ଆମର ଯେଉଁ ଆମର ଲକ୍ଷ୍ମୀପୁର ଯେଉଁ ଥାନାର ଆମର ପୋଲିସ ଷ୍ଟାଫ୍ ମଧ୍ୟ ଆସୁଛନ୍ତି ଆମର ଯେଉଁ ଲୋକ ଗହଳି ପାଇଁ ସହଯୋଗ ପାଇଁ, ବୁଝିଲେ କି ନାହିଁ? ସେମିତି ଆମର ତ ଭଗବାନ ତ ଅଛନ୍ତି ଏଇଠି, ତ ଲୋକ ଆସୁଛନ୍ତି, ଆମେ କିଛି କହିପାରିବା ନାହିଁ ତାଇଁରେ, ତ ଆମେ ଲୋକକୁ ଡାକିବା ନାହିଁ, ଭଗବାନଙ୍କର ମହିମା ଦେଖିକି ଲୋକ ଆସୁଛନ୍ତି ଏଇଠି। କିନ୍ତୁ ଲୋକଙ୍କର ସହଯୋଗ ପାଇଁ ବୋଲିକରି ନାଇକି ଆମର ପୋଲିସ ଷ୍ଟାଫ୍ ଆସୁଛନ୍ତି, ଆମ ଗାଁ କମିଟି ପିଲା ମଧ୍ୟ ନାଇକି ଉପଯୋଗ କରୁଛୁ।
ଦେଖନ୍ତୁ, ଅନ୍ୟ ଅଞ୍ଚଳରୁ ଲୋକ ଆସିଛନ୍ତି, ଭକ୍ତ ଆସିଛନ୍ତି, ଶ୍ରଦ୍ଧାଳୁ ଆସିଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, ଆପଣ କେଉଁ ଗାଁରେ ଆସିଛନ୍ତି, ଦର୍ଶନ କରିସାରିଲେଣି, କ'ଣ କହିବେ?
ଦାମନଯୋଡ଼ିରୁ ଆଜ୍ଞା। ଏଠି 4-5 ବର୍ଷ ହେଲା ବହୁତ ଲୋକ ଜାଣିଲେ, ଏବେ ଭିଡ଼ ଧୀରେ ଧୀରେ ହେଉଛନ୍ତି ଆଜ୍ଞା। ଏଠି ମନ୍ଦିର ପାଇଁ କିଛି ଅନ୍ୟ ବ୍ୟବସ୍ଥା କରନ୍ତୁ ଆଜ୍ଞା।
ଆପଣ କେତେବେଳେ ଆସିଲେ, ଦର୍ଶନ କଲେଣି କି କ'ଣ କହିବେ?
ଦର୍ଶନ କରିସାରିଲୁଣି ଆଜ୍ଞା।
ଆଉ ଆମ ନିକଟ ଆଉ ଜଣେ ଅଛନ୍ତି, ଆପଣ କ'ଣ କୋଉଠୁ ଆସିଥିଲେ, କ'ଣ କହିବେ?
ଆଜ୍ଞା, ଆମେ ବ୍ରହ୍ମପୁରରୁ ଆସିଛୁ, ଛତ୍ରପୁରରୁ ଆଜ୍ଞା। ବହୁତ ଭଲ ଲାଗିଲା, ଜୀବନରେ କେବେ ବି ଦେଖିନଥିଲି ଏମିତିକାର, ଆଜି ଫାଷ୍ଟ ଟାଇମ୍ କିନା ଦେଖିକିନା ଭଗବାନଙ୍କୁ ବହୁତ ଖୁସି ମନେ ଭାବୁଛି।
ବ୍ରହ୍ମପୁର ଆପଣ ଆସିଛନ୍ତି, କେମିତି ଜାଣିଲେ ଏଇଠି ଗୋଟେ ଏ ମନ୍ଦିର ଅଛି ବୋଲି?
ଏଇଟା ଆଜ୍ଞା ଆମର ଜାମୁନଯୋଡ଼ିରେ ଆମର ଭେଣେଇ ଘର ରହୁଛନ୍ତି, ତାଙ୍କ ସହିତ କିନା ଆସିଲି ମୁଁ।
ଆପଣ କ'ଣ କହିବେ, କୋଉଠୁ ଆସିଛନ୍ତି?
ଟିକିରି ଆସିଛି, ଭଲ ଗୋଟେ ଥର ଆସିଥିଲି, ପୁଣି ଭଲ ଲାଗିଲା, ଆଉ ଗୋଟେ ଥର ଦେଖିବାକୁ ଭଗବାନଙ୍କ ଆଶୀର୍ବାଦରେ ଆସିଛୁ। ଆଉ ମୋ ଫ୍ୟାମିଲି ସାଙ୍ଗରେ ଆସିଛୁ, ହଁ, ମୋ ସାଙ୍ଗକୁ ବି ଡାକି ଆଣିଛି, ସମସ୍ତେ ଭଲ ଲାଗୁଛି। ମାତ୍ର ଆଉ ଟିକେ ଡେଭଲପ୍ ହେଇଥାନ୍ତା, ଗଭର୍ଣ୍ଣମେଣ୍ଟ ତରଫରୁ ଡେଭଲପ୍ ହେଇଥାନ୍ତା, ଆମେ କୃତଜ୍ଞ ହେଇଥାନ୍ତୁ ପୁରା।
ଆପଣ କ'ଣ କହିବେ ଆଜ୍ଞା, ଆଜି ଯେଉଁ ମହାଶିବରାତ୍ରି ପାଇଁ କ'ଣ କହିବେ, କେତେ ଖୁସି ଅଛନ୍ତି ଏଇଠି ଦର୍ଶନ ପାଇଁ?
ବହୁତ ଖୁସି ଲାଗୁଛି। ଏମିତି ଅପରୂପ ଦୃଶ୍ୟ ମୁଁ ଜୀବନରେ କେବେ ଦେଖିନଥିଲି, ଏତେ ସୁନ୍ଦର ଲାଗିଲା। ଆସିଲେ ଏଠି ମନର ଦୃଶ୍ୟ ରହିଯିବାକୁ ଇଚ୍ଛା ହେଉଛି, ଏତେ ବଢ଼ିଆ ଲାଗୁଛି। ସକାଳୁ ସକାଳୁ ଆସିଲୁ, ଶୁଣିଥିଲୁ, କେବେ ଦେଖିନଥିଲୁ, ଏବେ ଦେଖିଲି ବହୁତ ଖୁସି ଲାଗିଲା।
ଆମର ଗୋଟେ ଜଣେ ଭଉଣୀ ଅଛନ୍ତି, ତାଙ୍କଠାରୁ ପଚାରିବେ ଯେ ଆପଣ କହିବେ କି କୋଉଠୁ ଆସିଛନ୍ତି, କେତେବେଳେ ଦର୍ଶନ କଲେ କି ନାହିଁ?
ମୁଁ ଦାମନଯୋଡ଼ି ଝିଅ, ଟିଗ୍ରି ମ୍ୟାରେଜ୍ ହେଇଛି। ଥରେ ଆସିଥିଲି, ଆଉ ଦେଖିକି ଗଲି, ଆଉ ଭଲ ଲାଗିଲା, ଏବେ ଆସିଛି।
ଆପଣ କ'ଣ କହିବେ ମା?
ଆମକୁ ବି ବହୁତ ଭଲ ଲାଗିଲା। ଆମେ କୋରାପୁଟରୁ ଆସିଛୁ, ବହୁତ ସୁନ୍ଦର ଲାଗିଲା, ବହୁତ ଭକ୍ତି ମଧ୍ୟ ସେମିତି ଠିକ୍ ଲାଗୁଛି, ଆଉ ବହୁତ ଖୁସି ଲାଗିବାରୁ ଆମେ ଆଉ ଥରେ ଆସିଲୁ।
ଆପଣ କ'ଣ କହିବେ?
ଆମେ ବି କୋରାପୁଟରୁ ଆସିଛୁ, ବହୁତ ଭଲ ଲାଗିଲା। ଲୋକଙ୍କୁ ଯାହା ଶୁଣିଥିଲୁ ଦେଖିକି ମଧ୍ୟ ସେଇଟା ଅନୁଭବ କରୁଛୁ, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ଆପଣ ଦର୍ଶନ କଲେଣି?
ଆଜ୍ଞା, ହଁ।
ଆମର ଗୋଟେ ସ୍ଥାନୀୟ ଯୁବକ ଅଛନ୍ତି, ପଚାରି ବୁଝିବା ତାଙ୍କୁ ଏଇଠର ଏ ଉପରେ କ'ଣ କହିବେ ଆଜ୍ଞା, କୁଟୁଣୀ ପଦର ଯେଉଁ ଶିବଲିଙ୍ଗ ଯେଉଁ ବାହାରିଛି, ଆର ଐତିହାସିକ ଗାଥା କ'ଣ ରହିଛି, ଆପଣ କ'ଣ ଜାଣିଛନ୍ତି?
ଦେଖନ୍ତୁ, କୋରାପୁଟରେ ଶିବ ଆଉ ଶାକ୍ତ ଏମିତି ମିଳିମିଶି ପୂଜା ପାଇବାଟା ଗୋଟେ ନଗଣ୍ୟ ଭାବରେ ଦେଖାଯାଉଛି। କିନ୍ତୁ ବହୁତ ଗୁଡ଼ିଏ ସ୍କ୍ରିପ୍ଚର ରହିଛି, ଯେଉଁ ପଟ୍ଟଚିତ୍ର ସବୁ ରହିଛି, ତାକୁ ଜୈନ ସଂସ୍କୃତି ସାଙ୍ଗରେ ଲିଙ୍କ କରାଯାଇପାରିବ। ତେବେ ଆଦିବାସୀମାନେ ପୂଜା କରୁଛନ୍ତି, ପୁଣି କୋଟିରୁ ଅଧିକା ଶିବଲିଙ୍ଗ ଯାହା ଅଛି ବୋଲି ଯାହା ଦାବି କରାଯାଉଛି। ତେବେ ତେବେ ଧୀରେ ଧୀରେ ଗୁମ୍ଫା ଖୋଳାଯାଉଛି, ଗୁମ୍ଫା ଯେତେ ଖୋଳାଗଲେ ସେତେ ଶିବଲିଙ୍ଗ ବାହାରୁଛି, ଆବିଷ୍କୃତ ହେଉଛି। ତେବେ ଏହାର ବିକାଶ କରାଯାଇ ପାରିଲେ ଗୋଟେ ଟୁରିଜମର ଗୋଟେ ମ୍ୟାପ୍ରେ ଗୋଟେ ସ୍ଥାନ ପାଇସାରିଥାନ୍ତା, କିନ୍ତୁ ଯେଉଁ ପ୍ରକାର ବିକାଶ ହେବା କଥା ସେ ବିକାଶ ହେଇପାରିନାହିଁ। ତେବେ ଗୋଟେ ସାଙ୍ଗରେ ଆପଣ ଶିବ ଏବଂ ଶାକ୍ତ ଭାବରେ ତାରିଣୀ ପୂଜା ପାଉଛନ୍ତି, ପୁଣି ଏକା ସାଙ୍ଗରେ ବିଷ୍ଣୁଙ୍କର ଅନନ୍ତ ଶୟନ ରହିଛି। ଏମିତି ଅନେକ ପଟ୍ଟଚିତ୍ର ରହିଛି ଯେଉଁଟା ଜୈନ ସଂସ୍କୃତିକୁ ଇଣ୍ଡିକେଟ୍ କରୁଛି। ତେଣୁ ଏହାକୁ ଗୋଟେ ପ୍ରତ୍ନତତ୍ତ୍ୱ ବିଭାଗ ଗୋଟେ ସ୍ୱତନ୍ତ୍ର ଧ୍ୟାନ ଦେଇପାରିଲେ କୋରାପୁଟ ସଂସ୍କୃତିର ଗୋଟେ ମାନଚିତ୍ରରେ ଏହା ସ୍ଥାନିତ ହୋଇପାରିବ। କାରଣ ଆପଣ ଦେଖିଥିବେ ସୁବେଇ, ନନ୍ଦପୁର ସୁବେଇର ଜୈନ ଟେମ୍ପଲ ହଉ ଯେଉଁଟା ହଉ, ସେଠି ପୁରାତନ କାଳରେ ଆଦିବାସୀମାନେ ଜୈନ ଧର୍ମର ମୂର୍ତ୍ତି ସବୁକୁ ଶିବ ବୋଲି ଭାବିକି ପୂଜା କରିଛନ୍ତି। ଶିବ ସେମିତି ଆଦିବାସୀ ସଂସ୍କୃତିରେ ଶୈବ ଧର୍ମ କିଛି ନଥିଲା, କିନ୍ତୁ ଜୈନ ଧର୍ମର ମୂର୍ତ୍ତି ସବୁକୁ ଶିବ ବୋଲି ଭାବିକି ପୂଜା କରୁଛନ୍ତି। କିନ୍ତୁ ଏଠି କୁଟୁଣୀ ପଦରରେ ଆପଣ ଯାହା ଦେଖିବେ ପ୍ରକୃତ ଭାବରେ ଶିବ ଲିଙ୍ଗ ରହିଛି, ପୁଣି ଯେଉଁ ସ୍କ୍ରିପ୍ଚର ସବୁ ରହିଛି ତାହା ହିନ୍ଦୁ ଦେବାଦେବୀମାନଙ୍କର ରହିଛି। ଏହା ଜୈନ ଧର୍ମ ସାଙ୍ଗେ କ'ଣ ଲିଙ୍କ ରହିଛି, କେତେ ଦୂର ମତଲବ ସଂଶ୍ଳିଷ୍ଟ, ଏହାର ଗୋଟେ ରିସର୍ଚ୍ଚର ଆବଶ୍ୟକତା ରହିଛି।
ଦେଖୁଥିଲେ ଯେପରି କି ଭକ୍ତଙ୍କର ଏହାର ଐତିହାସିକ କଥା ଏବଂ ଭକ୍ତ ଯେଉଁ ଦର୍ଶନ କରୁଛନ୍ତି ସେମାନଙ୍କର ଅନୁଭୂତି।